ଧର୍ମେନ୍ଦ୍ର ଲେଙ୍କା, ଭଦ୍ରକ ଧାମନଗର।
ଭଦ୍ରକ ଧାମନଗର। ଆଚ୍ଛା, କ'ଣ ନାଁ କ'ଣ?
ଧର୍ମେନ୍ଦ୍ର ଲେଙ୍କା।
ଧର୍ମେନ୍ଦ୍ର। मरेंगे तो धर्मेंद्र, नाचेंगे तो जितेंद्र। ବଢ଼ିଆ, ଆମର ମନେ ପଡ଼ିଯାଉଛି। ଆଚ୍ଛା, ହଉ, ଧର୍ମେନ୍ଦ୍ର, ଧର୍ମରେ ଯିଏ ଇନ୍ଦ୍ର। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ଆମ ଗ୍ରାମରେ ବଜାରରେ ଏକ ପ୍ରବଚନ ଅନୁଷ୍ଠାନ ହୁଏ, ଭାଗବତ ପାରାୟଣ, ରାମଚରିତ ମାନସ। ଦୀର୍ଘ 20-25 ବର୍ଷ ହେଲା ଆରମ୍ଭ ହେଇଛି। ତ ମୁଁ ଆଉ ଜଣେ ଆମ ବଜାର ସମିତିର ମୁଖ୍ୟ ଯିଏ ଧୀରେନ୍ଦ୍ର ମହାନ୍ତି, ଆମେ ବହୁତ ଥର ଆସୁ ଏଠି, ପ୍ରବଚକ ଠିକ୍ କରୁ। ଏମିତି ଥରେ ଚାରଣ ରାମଦାସ ବଞ୍ଚିଥିଲେ।
ତମେ ଅନୁଭୂତି କୁହ।
ଆଜ୍ଞା, ତାଙ୍କ ପ୍ରବଚନ ପାଇଁ ଆସିଲୁ, ସବୁ ଠିକ୍ କଲୁ। ସେ କହିଲେ, ଆଜ୍ଞା ମୋତେ ନେଇକି ଆପଣ ପ୍ରବଚନ କରିବା ସମ୍ଭବ, ଆପଣଙ୍କ ମଞ୍ଚ ଯଦି ଠିକ୍ ଚାଲିବ, ପାଗର ଭଲ ରହିଥିବ। ତ କହିଲେ ଆପଣ ଯିବେ, ଯାଇକି ମନ୍ଦିରରେ ଗୋଟେ ଦୀପ ଜାଳିବେ, ଆଉ ଗୋଟେ ଛୋଟ ବ୍ରାହ୍ମଣଙ୍କ ପାଖରେ ଗୋଟେ ଦୀପ ଜାଳିବେ, ଛୋଟ ପିଲାଟେ। ତ ଆମେ ଆଜ୍ଞା ଆସିଲୁ, ମନ୍ଦିର ଭିତରେ ପଶିଲୁ, ସେ ଭାଇଙ୍କର ମୋର ଆସିକି ଗଲୁ। ଠିକ୍ ସେମ୍ ଜାଗାରେ ଆମେ ଉଠୁଛୁ ଭିତର ବେଢ଼ାକୁ, ଜଣେ ଛୋଟ ପିଲା ବ୍ରାହ୍ମଣ ଆସିକି ଆମ ପାଖରୁ ଦୀପ ନେଇକି ଗଲେ। ୟାଠାରୁ ଆଉ ଅଲୌକିକ ଜିନିଷ କିଛି ନାହିଁ।
ବାବା, କାହିଁ ସେତେବେଳେ କ'ଣ ବର୍ଷା ହେଉଥିଲା? ବର୍ଷା ଦିନରେ ତମେ ମୂଳ କଥା ଛାଡ଼ିକି ଡାଳକୁ କାହିଁ ଯାଉଛ? ତମ ଲୋକଙ୍କ ତମର ସବୁ ଏଇଭଳିଆ ଗୁଣ ଥାଏ। ଆଏ, ସେ ବର୍ଷା ଦିନ ଥାଏ, ବର୍ଷା ଜୋର, ବର୍ଷା ଦିନରେ ଆମର ପାରାୟଣ ରଖିଛୁ, ତେଣୁ ଆମେ କ'ଣ କରିବୁ? ସେ କଥାରେ ଜଗନ୍ନାଥ ଆମକୁ କୃପା କଲେ ଯେ ଯାହା ହଉ, କହିଲେ ଯେ ଏଇଆ କର। ଆଉ ମୂଳ ଆମେ କହିଲୁ କି ରେ, ଇଏ କ'ଣ ପ୍ରବଚକ କ'ଣ କହିଲେ ଦୀପ ଲଗେଇବାକୁ? କଥାଟା ଏଠି ନା, ଯାହା ହଉ ବର୍ଷା ହେଲାନି, ମହାପ୍ରଭୁଙ୍କର ସତ୍ସଙ୍ଗ ହେଇଗଲା।
ସବୁ ତ।
ହେଲା, କ'ଣ କର କାମ କ'ଣ କର?
ଆଜ୍ଞା, ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଅଛି।
Lab technician?
X-ray technician.
X-ray technician, Ranjan Rashmi.
ଆଜ୍ଞା।
ହଁ।
ଆଜ୍ଞା, ଶରୀର ପାଇଁ କ୍ଷତିକାରକ, ଏଇଟା ତ ଆମେ ଜାଣିଛନ୍ତି।
ଏକ୍ସରେ ଯେଉଁଟାକି ସୂର୍ଯ୍ୟଙ୍କ ଠାରୁ ହିଁ କଲେକ୍ସନ୍ କରାଯାଇଛି, ତାର ମୂଳ ଅଂଶ ସୂର୍ଯ୍ୟ, ତା ସାମ୍ନାରେ ପୁଣି ରହିବନି, ଖୋଲା ରହିବାକୁ ପଡ଼ିବ ନାଇଁ କି? ତାର ଇଏ ଆଣିବା ପରମିସନ୍ ଭାରି ପାଲା ଅଛି ଯା।
ଆସିଛନ୍ତି, କିନ୍ତୁ ବୟସ ହେଇଗଲା, ଆସିପାରୁନାହାନ୍ତି। ତାଙ୍କ ଗୋଡ଼ ହାତ, ବାପାଙ୍କର ହାର୍ଟ ଅପରେସନ୍, ଏଇ ବ୍ୟାରିକେଡ଼ ବାହାରେ ଠିଆ ହେଇଛନ୍ତି। ତାର ବହୁତ ଇଚ୍ଛା ଯେ ମୁଁ ଅନୁଭୂତି କହିବି ମୋ ମାଆର ପୁଅ ପୁତୁରା ମାନଙ୍କ।
ନାଇଁ, ଯାହାର ଇଚ୍ଛା ଯେ ଆସିଛନ୍ତି ମା ଏଠି ବାହାରେ ଅଛନ୍ତି, ଯଦି ଆମେ ଡାକିପାରିବେ, ଭିତରକୁ ଯଦି ଆସିଥିବେ, ଆମେ ନିଶ୍ଚିତ ବୟସ୍କ ଲୋକମାନଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ, କାରଣ ଯେଉଁମାନେ ବେଶୀ ସମୟ ଠିଆ ନ ହୋଇପାରିବେ, ବୟସ୍କ ଲୋକ, ଆମେ ତାଙ୍କୁ ଆଣିକି ଆଗ ଅନୁଭୂତି ନେଇଯାଉଛୁ ତାଙ୍କର। ହେଲା, ଯଦି ବା ସେ ଆସିବେ ଆମେ ତାଙ୍କୁ ନେଇପାରିବୁ, କିଛି ଅସୁବିଧା ନାହିଁ। ନହେଲେ ଆଉ କେତେବେଳେ ଆସିଲେ ବୟସ୍କ ଲୋକଙ୍କୁ ଆମେ ଆଗୁଆ ନେଇଯିବୁ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା, ସବୁବେଳେ ଟିଭି ଲାଗୁଛି, ପୁରା ଏନି ଟାଇମ୍ ଟିଭି, ସକାଳୁ ରାତି ପର୍ଯ୍ୟନ୍ତ। ସକାଳ ମଙ୍ଗଳ ଆଳତୀ, ସକାଳ ଧୂପ, ମଧ୍ୟାହ୍ନ ଭୋଗ, ସବୁବେଳେ ମାଆର ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥିବ। ଏହାଦ୍ୱାରା ଆଉ ବନ୍ଦ ନାହିଁ କେବେ। ଆଉ ଜୟ ଜଗନ୍ନାଥ ଟିଭି ହେବା ଦ୍ୱାରା ବହୁତ ଲୋକଙ୍କର ଉପକାର, ଦେଶ ବିଦେଶ ସବୁଆଡ଼େ। ଯାହା ହଉ, ଏଇଟା ଟିଭିର ମାନେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ବହୁତ ବଡ଼ ଅବଦାନ। ସମସ୍ତେ ଖୁସିରେ ରୁହନ୍ତୁ।
ଗୋଟେ ପଇସା ରଖିବ।
ଆଜ୍ଞା।
ହଁ, ଗୋଟେ ପଇସା ରଖିବ। ଆଖି ତମର ଜନ୍ମରୁ ଏମିତି ନା କ'ଣ ଅଛି?
ଆଜ୍ଞା, 4 ବର୍ଷରୁ ଟୀକା ଡିସକଣ୍ଟିନ୍ୟୁ ହେଇକି।
ଟୀକା ଡିସକଣ୍ଟିନ୍ୟୁ ହେଇଗଲା ନାଇଁ? ଆଚ୍ଛା, ହଉ, ମହାପ୍ରଭୁ ଲାଗି ପଡ଼, ମହାପ୍ରଭୁ ଇଚ୍ଛାରେ ଲାଗିଯାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।